ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଆମର ଫ୍ୟାକ୍ଟ୍ରି କ୍ୱାର୍ଟରର କଲରିଂ କାମ ଷ୍ଟାର୍ଟ ହେଇସାରିଛି, ଯେମିତିକି ଫାଷ୍ଟ କୋଟିଂ ହେଇସାରିଛି। ତ ଆଜି ଆମର ସେକେଣ୍ଡ କୋଟିଂ ହେବ। ତା ସହିତ ଏବେ ଆପଣ ଦେଖିପାରୁଥିବେ ମୁଁ ଛାତ ଉପରେ ଅଛି। ତ ଛାତ ଉପରେ ଆଜି ଆମର ସିମେଣ୍ଟର ନନ୍ଦ ଆଜି ଫିଟିଂ ହେବ, ଯେଉଁଟାକି ପାଣି ଯେଉଁ ଟ୍ୟାଙ୍କ ଯେଉଁଟା କୁହାଯାଏ, ତ ସେଇଟା ଆମେ ଆଜି ସେଟିଂ କରୁଛୁ। ତା ସହିତ ପ୍ଲମ୍ବର ମାନେ ବି ଆସିଗଲେଣି, ସେମାନେ ଆସିକିରି ସବୁ କାନ୍ଥର ସବୁ କଟିଂ ଫଟିଂ କରିକି ତାକୁ ପାଇପ୍ କେମିତି ସେଟିଂ ହେବ ସେଇଟା ବି ଚାଲିଛି। ତା ସହିତ ଆମର ଯେଉଁ ଇଲେକ୍ଟ୍ରିଫିକେସନ୍ର କାମ, ଯେଉଁଟାକି ଆମର ଉପର ଯେଉଁ ମଲ୍ଟା ଆପଣଙ୍କୁ ଦେଖାଉଥିଲି, ଯେଉଁ ହଲ୍ଟା, ତ ଏବେ ସେଠି ବି କାମ ଚାଲିଛି। ତ ଦେଖିବା ଆଗକୁ କ'ଣ ହେଉଛି। ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ନନ୍ଦ କେମିତି ସବୁ ସେମାନେ ତଳୁ କେମିତି ସବୁ ଆଣୁଛନ୍ତି, କେମିତି କ'ଣ ସବୁ ଫିଟିଂ କରୁଛନ୍ତି। ଚାଲନ୍ତୁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ମୁଁ ତଳେ ଆସି ପହଞ୍ଚିଛି, ଦେଖିପାରୁଥିବେ। ତ ଏଇଟା ହେଉଛି ତଳ ବେସ୍ଟା, ଯେଉଁଟା ତଳେ ରହିବ। ଦେନ୍ ତା ଉପରେ ଗୋଟେ ଗୋଟେ କରି ଏଇଟା ସବୁ ରଖାହେବ। ବାକି ସେଇଟା ରହୁଛି କଭର୍ ଦୁଇଟା, ଯେଉଁଟାକି ଟାଙ୍କି ଉପରେ ଲାଗେ। ତ ଏବେ ଚାଲନ୍ତୁ ଉପରକୁ ଯିବା, ଦେଖିବା ସେ କେମିତି କ'ଣ ନେଉଛନ୍ତି। ତ ଏବେ ଆମର ନନ୍ଦ ଯାହା ସବୁ ଲାଗିବ, ଦୁଇଟା ଟାଙ୍କି ହେବ। ତ ଏବେ ସବୁ ନନ୍ଦ ଅଲରେଡ଼ି ସବୁ ମାନେ ଛାତ ଉପରକୁ ସବୁ ଆସିଗଲାଣି। ତ ଏବେ ଆମର ଯେହେତୁ ଏଇଟା ହେଉଛି ଐଶାନ୍ୟ କୋଣ, ତ ଏଇ ଲାଷ୍ଟ କର୍ଣ୍ଣରରେ ଦୁଇଟା ଟାଙ୍କି ସେଟିଂ ହେବ। ତ କେମିତି କ'ଣ ହେଉଛି ସେଇଟା ଆପଣଙ୍କୁ ଏବେ ଦେଖେଇବି। ତ ଫାଷ୍ଟ କର୍ଣ୍ଣରରୁ ଆମର ଏଇଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଏଇଟା ହେଉଛି ଆମର ଐଶାନ୍ୟ କୋଣ। ତ ଫାଷ୍ଟ ଟିକେ ମସଲା ଦିଆହେବ, ଦେନ୍ ତାପରେ ଏଇଟା ହେଉଛି ତଳ ବେସ୍ଟା, ଯେଉଁଟାକି ଫାଷ୍ଟ ଏଇଟା ରହିବ, ତା ଉପରେ ଗୋଟେ ଗୋଟେ ରିଙ୍ଗ ସବୁ ଗୋଟେ ଗୋଟେ ଥୁଆ ହେବ। ତ ଫାଷ୍ଟ ଆମର ବସିଗଲା, ଯେଉଁଟାକି ତଳ ବେସ୍ଟା ଯେଉଁଟା ବସେ। ଏବେ ସେଠି ଗୋଟେ ଛୋଟ ପିଲରଟେ ହେବ, ଯେଉଁଟାକି ତାକୁ ସପୋର୍ଟ କରିକି ଧରିବ। ସୋ ଫାଇନାଲି ଆମର ମେନ୍ ବେସ୍ଟା ବସିଗଲା, ଯେଉଁଟାକି ଗୋଟେ ଛୋଟ ପିଲର ୟୁଜ୍ କରାହେଇକି ତାକୁ କମ୍ପ୍ଲିଟଲି ସେଟଅପ୍ କରାହେଇସାରିଛି। ତ ଏଇଟା ତ ଏବେ ସାଙ୍ଗେ ସାଙ୍ଗେ ନନ୍ଦ ରଖାହେବନି, କିଛି ସମୟ ପରେ ରଖାହେବ, କାହିଁକିନା ଯେହେତୁ ଏବେ ସିମେଣ୍ଟ ଲଗା ହେଇଛି, ତ ଟିକେ ଟାଣ ହେଲା ପରେ ତାପରେ ରଖାହେବ। ଦେନ୍ ଏବେ ସେକେଣ୍ଡର କାମ ଚାଲିଛି, ଯେଉଁଟାକି ନେକ୍ସଟ ଟାଙ୍କିଟା ଯେଉଁ ବସିବ, ତ ଏବେ ସେଇଟା ମେଜରମେଣ୍ଟ ହେଉଛି। ତା ଭିତରେ ଏବେ ଚାଲନ୍ତୁ ଯିବା ଆମର ଫାର୍ଷ୍ଟ ଫ୍ଲୋରକୁ, ଦେଖିବା ସେଠି କେମିତି କ'ଣ ଇଲେକ୍ଟ୍ରିଫିକେସନ୍ କାମ ହେଉଛି ଆଉ ପ୍ଲମ୍ବର କେମିତି କ'ଣ ସବୁ କାମ କରୁଛନ୍ତି। ତ ଚାଲନ୍ତୁ ଏବେ ଯିବା ଫାର୍ଷ୍ଟ ଫ୍ଲୋରକୁ। ତ ଏବେ ମୁଁ ଫାର୍ଷ୍ଟ ଫ୍ଲୋରରେ ଆସି ପହଞ୍ଚି ସାରିଛି, ଯେଉଁଠିକି ଆମର ଏପଟେ ଲାଷ୍ଟ କର୍ଣ୍ଣରରେ ପ୍ଲମ୍ବର କାମ ଚାଲିଛି। ଆଉ ଏପଟ ରୁମ୍ ଯେଉଁ ହଲ୍ଟା ଆପଣଙ୍କୁ କହୁଥିଲି, ସେ ହଲ୍ରେ ଆମର ପ୍ଲାଷ୍ଟର କାମ ଚାଲିଛି, ତା ସହିତ ଇଲେକ୍ଟ୍ରିଫିକେସନ୍ର ବି ଆଟ୍ ଏ ଟାଇମ୍ କାମ ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ କାମ ହେଉଛି। ଯେମିତିକି ଏଇଟା ହେଉଛି ଆମର ହଲ୍ଟା, ଆପଣଙ୍କୁ ଆଗରୁ କହିଛି। ତ ଏଠି ଆମର ଏବେ ପ୍ଲାଷ୍ଟର କାମ ଚାଲିଛି, ଆଉ ଏପଟେ ଇଲେକ୍ଟ୍ରିଫିକେସନ୍ର କାମ ଯାହା ଥିଲା ଅଲରେଡ଼ି ତ କଟାକଟି ସରିସାରିଛି, କେବଳ ପାଇପ୍ଟା ଫିଟିଂ ହେବ। ଆଉ ସେପଟ ସାଇଡ଼୍ରେ ବି ସେମିତି ସବୁ ଯାହା ପାଇପ୍ ଲାଇନ୍ ଯିବ ଇଲେକ୍ଟ୍ରିଫିକେସନ୍ର, ସେଇଟା କଟିଂ ହେଇସାରିଛି, ସେ କର୍ଣ୍ଣରରେ ବି କଟିଂ ହେଇସାରିଛି। ତ ଏବେ ପ୍ଲାଷ୍ଟର ବି କାମ ଚାଲିଛି। ତା ସହିତ ଆଟ୍ ଏ ଟାଇମ୍ ଯେତେବେଳେ ଆମର ଏ ପାଇପ୍ ସବୁ ଫିଟିଂ ହେବ, ତ ଆଟ୍ ଏ ଟାଇମ୍ ପ୍ଲାଷ୍ଟର ହେଇଗଲେ ସେଇଟା ବେଟର୍ ହେବ। ତ ଏଇଟା ହେଉଛି ହଲ୍ର କାମ ଚାଲିଛି ଏବେ, ପ୍ଲାଷ୍ଟର ଏଇଠୁ ହିଁ ଆମର ଷ୍ଟାର୍ଟ ହେଲା ଫାର୍ଷ୍ଟ ଫ୍ଲୋରରୁ। ଦେନ୍ ସେପଟ ସାଇଡ଼୍କୁ ଚାଲନ୍ତୁ ଯିବା, ଦେଖିବା ସେଠି ପ୍ଲମ୍ବରର କ'ଣ କାମ ଚାଲିଛି। ବାଥରୁମ୍ ଏଇଟା ଗୋଟେ ମାର୍କିଂ ହେଇଛି, ପାଇପ୍ ଫାଇପ୍ ସବୁ ଫିଟିଂ ହେବ। ତ ଆମ ଭାଇ ଯିଏ ଅଛନ୍ତି ସେ ତାଙ୍କର ମେସିନ୍ ଧରିକି ରେଡ଼ି ହେଇଗଲେଣି, ସବୁ କାମ ଚାଲିଛି ଏବେ। ତ ଏଇଟା ହେଉଛି ଜେଣ୍ଟସ୍ ବାଥରୁମ୍ଟା, ଆଉ ଏଇଟା ହେଉଛି ଆମର ଲେଡ଼ିସ୍ ବାଥରୁମ୍ଟା। ଦେନ୍ ଏଇଟା ହେଉଛି ପର୍ସନାଲ୍ ଯେଉଁଟା ଅଫିସ୍ ଚାମ୍ବରର ବାଥରୁମ୍ଟା, ଯେଉଁଟାକି ଅଲରେଡ଼ି କାମ ଚାଲିଛି, ପୁରା ଧୂଆଁ ହେଇଯାଇଛି ପୁରା। ତ କଟିଂ ଏବେ ଚାଲିଛି, କାମ ଜୋରସୋର ଚାଲିଛି। ତ ଇଏ ଥିଲା ଆମର ଫାର୍ଷ୍ଟ ଫ୍ଲୋରର କାମ, ଯେଉଁଟାକି ଆପଣଙ୍କୁ ଦେଖେଇଲି। ଯେମିତିକି ଆମର ଏବେ ଇଲେକ୍ଟ୍ରିଫିକେସନ୍ର କାମ ଚାଲିଛି, ତା ସହିତ ଆମର ପ୍ଲମ୍ବର କାମ ବି ଚାଲିଛି, ଆଉ ଯେଉଁ ହଲ୍ଟା ଅଛି ସେଠି ପ୍ଲାଷ୍ଟର କାମ ବି ଚାଲିଛି। ତ ଟୋଟାଲ୍ ତିନିଟା କାମ ଏବେ ଚାଲିଛି। ଆଉ ଛାତ ଉପରେ ଆମର ଟାଙ୍କି ମାନେ ଯେଉଁ ନନ୍ଦ ସେଟିଂ ଚାଲିଛି।
ତ ଏବେ ଚାଲନ୍ତୁ ଯିବା ଫ୍ୟାକ୍ଟ୍ରି ପଟକୁ, ଦେଖିବା ଯେଉଁଟା ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି, ଫାଷ୍ଟ କୋଟିଂ ହେଇଥିଲା। ତ ଏବେ ସେକେଣ୍ଡ କୋଟିଂର ମାନେ କଲର୍ ଚାଲିଛି। ତ ଚାଲନ୍ତୁ ଯିବା ଫ୍ୟାକ୍ଟ୍ରି ପଟକୁ, ଦେଖିବା ସେଠି କ'ଣ କାମ ଚାଲିଛି। ତ ଏବେ ମୁଁ ଫ୍ୟାକ୍ଟ୍ରିର ସାମ୍ନା ପଟରେ ଛିଡ଼ା ହେଇଛି, ଯେଉଁଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି। ଫାଷ୍ଟ କୋଟିଂ ଆମର କଲର୍ ସରିସାରିଥିଲା। ତ ଏବେ ସେକେଣ୍ଡ କୋଟିଂ ବି କଲର୍ ସରିକି ଦେନ୍ ଏବେ ଭିତର ପଟର ମାନେ ଇଣ୍ଟେରିୟର କଲର୍ ବି ପ୍ରାୟ ସରିଗଲାଣି, ମାନେ ଫାଷ୍ଟ କୋଟିଂଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ସବୁ କଲର୍ କରୁଛନ୍ତି। ତ ଆମର ଇଣ୍ଟେରିୟର କଲର୍ର ଏଇଟା ହେଉଛି ଆମର କଲର୍ଟା ଚଏସ୍ ହେଇଛି। ତ ଅଲରେଡ଼ି ଫାଷ୍ଟ କୋଟିଂଟା ସରିସାରିଛି। ତ ଏବେ ସାମ୍ନା ପଟର ଆଉ କିଛି ଅଳ୍ପ ବାକି ଅଛି, ଯେଉଁଟାକି ସେ ଭାଇ ମାରୁଛନ୍ତି ଏବେ। ସୋ ଫାଇନାଲି ଆପଣ ଦେଖିଲେ ଆମର ଫ୍ୟାକ୍ଟ୍ରି ସେଟ୍ର କଲର୍, ମାନେ ଆଉଟର ସାଇଡ଼୍ଟା ଅଲରେଡ଼ି ଡବଲ୍ କୋଟିଂ ସରିଯାଇଛି। ତ ଆଜି ଆମର ମାନେ ଫାଷ୍ଟ କୋଟିଂ ଦିଆହେଲା ଇଣ୍ଟେରିୟରର। ତ ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା, ତ ଯେହେତୁ ସେପଟେ ବି ପ୍ଲମ୍ବର କାମ ଚାଲିଛି, ୱାରିଂ କାମ ବି ମାନେ ଆମର ଇଲେକ୍ଟ୍ରିଫିକେସନ୍ର କାମ ଚାଲିଛି, ତା ସହିତ ପ୍ଲାଷ୍ଟର କାମ ବି ଚାଲିଛି। ତ ଆଟ୍ ଏ ଟାଇମ୍ ଏତେ ସବୁ ଭିଡ଼ିଓଟା ସୁଟ୍ କରିକି ଆପଣଙ୍କୁ ଦେଖେଇ ହେବନି। ତ ଟିକେ ଟିକେ ସମୟ ବାହାର କରିକି ସେପଟକୁ ଟିକେ ଅଧା କିଛି ସୁଟ୍ କରୁଛି, ଦେନ୍ ଏପଟର କିଛି କାମ ଅଧା ସୁଟ୍ କରୁଛି। ତ ଯେହେତୁ ସକାଳୁ ସେମାନେ ଆସିକି କଲର୍ କାମ ଅଲରେଡ଼ି ସାରି ସାରିଲେଣି, ତ ଯାହା ବି ହଉ କଲର୍ଟା ବଢ଼ିଆ ଲାଗୁଛି। ଆଉ କଲର୍ଟା କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଏବେ ଚାଲନ୍ତୁ ଯିବା ଆମର ଛାତ ଉପରକୁ, ମାନେ ପ୍ରୋସେସିଂ ୟୁନିଟ୍ର ଛାତ ଉପରକୁ ଯିବା, ଦେଖିବା ଟାଙ୍କି କେମିତି କେତେ ବାଟ, ମାନେ ଯେଉଁ ପାଣି ଟାଙ୍କିଟା ଯେଉଁ ସେଟଅପ୍ କରୁଥିଲେ ନନ୍ଦରେ, ତ କେତେ ବାଟ କ'ଣ କେମିତି ଗଲାଣି। ତ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା କାମ ସେଠି କ'ଣ ଚାଲିଛି। ଆଉ ଯେମିତିକି ସକାଳେ ଆମର ପିଲର କାମ ଚାଲିଥିଲା, ତ ଏବେ ନନ୍ଦଟାକୁ ପୁରା ଫୁଲ୍ ସେଟିଂ କରିକି ଟୋଟାଲ୍ 4ଟା ନନ୍ଦ ଫିଟିଂ ହେଇସାରିଛି। ତ ପାଖାପାଖି ଗୋଟେ ଟାଙ୍କିରେ ଆମର 1000 ଲିଟର ପାଣି ରହିବ। ତ ଟୋଟାଲ୍ ଆମର ଏଇଠି 2000 ଲିଟରର ଟ୍ୟାଙ୍କ ହେଉଛି 2ଟା। ତ ଏଇଟା ହେଉଛି ତାର ଟପ୍ ପୋଜିସନରେ ଲାଗିବ, ଯେଉଁଟାକି କାଲି ଲାଗିବ। ଆଉ ତାର କଭରଟା ତ ଏଠି ଥୁଆ ହେଇଛି 2ଟା। ତ ଆଉ 2ଟା ଯେଉଁ ସେଟିଂ ହେବ ଲଞ୍ଚ ପରେ ଏଇଟାକୁ ସେମାନେ ସେଟିଂ କରିବେ। ବର୍ତ୍ତମାନ ସେମାନେ ଖାଇବାକୁ ଯାଇଛନ୍ତି। ତ ହେବ ଯଦି ଏଇଟାକୁ ଟିକେ ୱାଇଡ଼୍ କରିବି ବୋଲି ପ୍ଲାନ୍ କରୁଛୁ, କାହିଁକିନା ଯେହେତୁ ଏଇଟା ଗୋଟେ ସପୋର୍ଟ ରହୁଛି, ତ ସେଟାରେ ଆମର 3ଟା ସପୋର୍ଟ ରହୁଛି, ଗୋଟେ ହେଉଛି 1, 2, 3, ବଟ୍ ଆଜି ଯେହେତୁ 2ଟା ରହୁଛି ତ ଆମେ ଭାବିଛୁ ଏଟାକୁ ଟିକେ ୱାଇଡ଼୍ କରିବୁ ବୋଲି। ତ ଏବେ ଯିବା, ଟାଇମ୍ ହେଲାଣି 1, ତ ଲଞ୍ଚ ଟିକେ କରିଦେବା, ଦେନ୍ ଲଞ୍ଚ ପରେ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ କାମ ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 2:30, ତ ଏବେ ଲଞ୍ଚ ସରିଲାଣି। ତ ଏବେ ଦେଖିପାରୁଥିବେ ସକାଳେ ଆପଣଙ୍କୁ ଯେଉଁ ଦେଖାଉଥିଲେ ଆମର ନନ୍ଦ କାମ ଯେଉଁ ଚାଲିଥିଲା ଟାଙ୍କିଟା ଏବେ ଫୁଲ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ତା ସହିତ ଆପଣ ଦେଖିପାରୁଥିବେ ଛାତଟା ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି, ଆଉ କୌଣସି ପ୍ରକାର ଛାତରେ ଆଉ ଅଳିଆ ନାହିଁ। ତ ଏବେ ଚାଲନ୍ତୁ ଯିବା ଆମର ଫାର୍ଷ୍ଟ ଫ୍ଲୋରକୁ, ଯେଉଁଠିକି ଆମର ପ୍ଲମ୍ବିଂ କାମ ଚାଲିଛି, ତା ସହିତ ଇଲେକ୍ଟ୍ରିଫିକେସନ୍ର ବି କାମ ଚାଲିଛି। ଦେଖିବା ସେଇଟା କେତେ ବାଟ କ'ଣ ଗଲାଣି। ସୋ ଫାଇନାଲି ଆପଣଙ୍କୁ ଦେଖେଇଲି ଟୋଟାଲ୍ ଆଜି କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇଲି ଯେ ଆଜି ଦିନସାରାର କାମ କ'ଣ କ'ଣ ସବୁ ହେଇଥିଲା। ଯେମିତିକି ଟାଙ୍କି ଆମର ସେଟିଂ ହେଇଗଲା, ମାନେ ପାଣି ଟାଙ୍କିଟା। ଦେନ୍ ତାପରେ ଆମର ପ୍ଲମ୍ବର କାମ ଯେଉଁ ଚାଲିଛି ଏବେ ବି ଚାଲିଛି, ତ ସନ୍ଧ୍ୟା ସୁଦ୍ଧା ସେଇଟା ସରିଯିବ। ଆଉ ଇଲେକ୍ଟ୍ରିଫିକେସନ୍ ମାନେ ଯାହା ସବୁ ପାଇପ୍ ଯେଉଁଠି ଯେମିତି ସବୁ ଲାଗିବ, ତ ତା ପାଇଁ ବକ୍ସ ଆଉ ପାଇପ୍ ପାଇଁକା ଯେମିତି ଖୋଳିବା କଥା ସବୁ ମାନେ ଖୋଳିକି ରେଡ଼ି କରିଦେଇଛନ୍ତି। ଆଉ ପ୍ଲାଷ୍ଟର କାମ ତ ଆଜ୍ ୟୁଜୁଆଲ୍ ଯେମିତି ସବୁଦିନ ହେଉଛି ସେଇଟା ଚାଲିଛି ଏବେ। ତ ଦେଖିବା ନେକ୍ସଟ କେବେ କ'ଣ କାମ ହେଉଛି ସେଇଟା ଆପଣଙ୍କୁ ଦେଖେଇବି, ମାନେ ଆମର ଇଲେକ୍ଟ୍ରିକ୍ କାମ ଆଉ ପ୍ଲମ୍ବିଂ କାମ ପୁରା କମ୍ପ୍ଲିଟ୍ ଯେବେ ହେଇଯିବ ଟୋଟାଲ୍ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଯେହେତୁ ତଳେ ଅନ୍ଧାର ହେଇଥିଲା ତ ସେଥିପାଇଁ ମୁଁ ଟିକେ ଛାତ ଉପରକୁ ଫେର ଆଉ ଥରେ ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ମୁଁ ଚାହୁଁଛି ଏଇଠି ଏଣ୍ଡ କରିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।